ଯଦି ସୋମବାର, ଗୁରୁବାର, ଶନିବାର ଆପଣ
ଖାଇଛି ଆଉ ତମେ ଖାଇନ।
ଏବେ ବର୍ତ୍ତମାନ କେମିତି ଲାଗୁଛି?
ଖାଇବାଟା ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଫାଇନାଲି ଆମେ ଯାଉଛୁ ଖାଇବା ପାଇଁ। ଆଜି ଲକି କହିଲା ଯେ ଭାଇ, ଜଗନ୍ନାଥ ମନ୍ଦିର ଭଲ ପ୍ରସାଦ କୋଉଠି ମିଳୁଛି, ଭଲ ଅବଢ଼ା ଭଲ, ମାନେ ବହୁତ ଭଲ ପ୍ରସାଦ କମ୍ ରେଟ୍ରେ। ଆଉ ମୁଁ ତା ଗାଡ଼ି କାମ ସରିଲା, ଲକିର କାମ ସରିଲା, ଆମେ ଯାଉଛୁ ବର୍ତ୍ତମାନ ଏଇ ଜଗନ୍ନାଥ, RC ନା RCM college ପାଖରେ ଜଗନ୍ନାଥ ମନ୍ଦିରଟା, ସେଇଠି ଭଲ ଖାଇବା ମିଳୁଛି।
RCM college.
ଚାଲନ୍ତୁ, ଖାଇବାରେ କ'ଣ କ'ଣ ଆଇଟମ୍ ରହୁଛି, ସାଧା ଖାଇବା ଆପଣ ବହୁତ ଭଲ ଖାଇବା ଗୋଟେ ଲକି କେତେ ଥର ଖାଇଛି ମୁଁ ଜାଣିନି, ମୁଁ ଆଜି ପ୍ରଥମ ଥର ଯାଉଛି। ଆପଣଙ୍କୁ ଖାଇବାରେ କ'ଣ କ'ଣ ଆଇଟମ୍ ଦିଆଯାଉଛି, କେତେ ପ୍ରାଇସ୍ ରହୁଛି, ଆପଣମାନଙ୍କୁ ଦେଖେଇବି। RCM college
ଗେଟ୍ଟା ଥିବ।
ତ ଦେଖିପାରୁଥିବ, ସେ ଯଦି ଆପଣ ନନ୍ଦନକାନନ ପଟୁ ଆସୁଛନ୍ତି, ନାଲକୋରୁ ଜଷ୍ଟ ଟିକେ ଆଇଲା ପରେ ଲେଫ୍ଟ
ଆମେ ଲେଫ୍ଟକୁ ଯିବା। ଏଇ ଇଏ ବି
ବଡ଼
ସାଇଡ଼୍ରେ ପଡ଼ିବ।
ଠାକୁରଙ୍କୁ ଦେଖେ ଆକ୍ଚୁଆଲି
ଗେଟ୍ ଅଛି।
ଆଉ ଏ ଦେଖିପାରୁଥିବ ସେଇ ଗେଟ୍, ତାର ଗେଟ୍ ଏଣ୍ଟ୍ରି ଏଇଟା।
ବଢ଼ିଆ ଗେଟ୍ଟା, ଏଇଟା ଗେଟ୍ ଏଣ୍ଟ୍ରିଟା ଦେଖନ୍ତୁ, ବଢ଼ିଆ ହେଇଛି। ମାନେ ସର୍ପ ଅଛି, ଶ୍ରୀକୃଷ୍ଣ ଠିଆ ହେଇଛନ୍ତି ସର୍ପ ଉପରେ। ଆପଣ ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର ବାଁ ପଟେ ଅଛି। ଏଇଟା RCM college, ଏଇଟା ନା ଆଗଟା ହେଉଛି RCM college, ଆଗଟା ଅଛି।
ଗାଇସ୍, ଏଇଟା ହେଉଛି ଦେଖିପାରୁଥିବେ ମନ୍ଦିରଟା। ଆଉ ଗାଡ଼ି ଆମେ ପାର୍କିଂ କରିଦେଲୁ। ଏଇଟା ହେଉଛି ପ୍ରସାଦଙ୍କର ଏଣ୍ଟ୍ରି। ଆମକୁ ଏଠି ଚପଲ ରଖିକି ଯିବାକୁ ପଡ଼ିବ ଭିତରକୁ। ତ ଏଇଠି ଦେଖିପାରୁଥିବେ, ଏଇପଟୁ ଆ, ହାତ ହେଇବା ଏଇଠି ପୁରା ଚିକଣ ହେଇକି ଅଛି।
ଏଇଟା ଜାଗାଟା ବହୁତ ସଫା ସୁତୁରା ଅଛି। ଆପଣ ଦେଖନ୍ତୁ, ଇଏ ଆକୁ କ'ଣ କୁହନ୍ତି, ପ୍ୟାନ୍ ବେସିନ୍ ଅଛି।
ପ୍ୟାନ୍ ବେସେନ୍ ପୁରା କ୍ଲିୟର।
ଏଠି ବି ଡେଟଲ୍ ଅଛି, ଆପଣ ବି ହାତ ଧୋଇପାରିବେ, ହାତ ଧୋଇକି ଖାଇବା ଚାଲ।
ପଥର ଦିଆହେଇଗଲା ସବୁ। ଦେଖିପାରୁଥିବେ କେତେ କ୍ଲିନ୍ ହେଇକି ଅଛି।
ଲୋକ ବି ଖାଉଛନ୍ତି, ଆପଣ ଦେଖିପାରୁଥିବେ।
ଏଇଟା ମଣ୍ଡପଟା, ବାହାଘର ବି ଏଠି ସାୟଦ ହେଇପାରିବ ନା।
ପୁରା ମସ୍ତ ହେଇଛି ଆକ୍ଚୁଆଲି। ଖାଇବାଟା ବି ଭଲ ଅଛି। ପଇସା ଠିକ ଏକ୍ସଟ୍ରା ପଇସା ବଢ଼ିଆ ଅଛି, ଟେଷ୍ଟି ଅଛି। ସାଧା ଆଇଟମ୍, ମାନେ ମନ୍ଦିର ପୁରା ଅଭଡ଼ା ଭଳିଆ ଲାଗୁଛି। ଆପଣ ଲୋକେସନ୍ ଆପଣଙ୍କୁ କହିଦେଇଛି, ଆପଣ ଏଠିକି ଆସି ଅନ୍ନପ୍ରସାଦ ଯଦି ସଂକ୍ରାନ୍ତି କି ସୋମବାର, ଗୁରୁବାର, ଶନିବାର, ଆପଣ ସବୁଦିନ ଯଦି ଭେଜ୍ ଆପଣ ଖାଇବାକୁ ଚାହାନ୍ତି, ଯଦି ଆସି ଏଠି ଡେଲି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଅଛି। ଖାଇବାଟା ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଯଦି ସାଧା ଖାଆନ୍ତି, ଏଇ ଜାଗା ସବୁଦିନ ପାଇଁ ଆସିବେ, ଭଲ ଲାଗିବ। ହେଲା, ଖାଇବା ଖାଇଦେଲୁ ଆମେ, ବହୁତ ଭଲ ଲାଗିଲା। ମିଲ୍ ଗୋଟାକୁ ହେଉଛି 80 ଟଙ୍କା, ଆମଠୁ 75 ଟଙ୍କା ନେଲା। ଆମେ ଜାଣିନୁ କ'ଣ ପାଇଁ ନେଲା। ଆମେ ଆଜି ପ୍ରଥମ ଆସୁ। ଖାଇବା ବି ବହୁତ ଭଲ ଲାଗିଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି କହୁଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।